ଏଠି ନେଇଯାଇଛେ 4ଟି ପାଉରୁଟି। ଫାର୍ଷ୍ଟ ତାକୁ ସାଇଡ୍ ବର୍ଡର ଗୁଡ଼ିକ ଛୁରୀରେ କାଟିକି ଆମେ ବାହାର କରିଦେବା। ଦେଖନ୍ତୁ, ସାଇଜ୍ କରି ଆଗେ ଆମେ ବର୍ଡର ଗୁଡ଼ିକ କାଢ଼ିଦେବା, କିନ୍ତୁ ଧ୍ୟାନ ଦେବେ ଏ ବର୍ଡର ଗୁଡ଼ିକ ଫୋପାଡ଼ିବେନି, ଏଇଟା ରଖିବେ, ୟାକୁ ଶୁଖେଇକି ପରେ ଆପଣ ଯେକୌଣସି ରେସିପିରେ ବ୍ରେଡ୍ କ୍ରମ୍ ଭାବେ ୟୁଜ୍ କରିପାରିବେ। ଏହିପରି ଗୋଟି ଗୋଟି କରି ଆମେ ସବୁ ବ୍ରେଡ଼ର ବର୍ଡର ଗୁଡ଼ିକ କାଟିକି ବାହାର କରିଦେବା। ନେକ୍ସଟ ଷ୍ଟେପ୍ରେ ଗୋଟେ ପାତ୍ରରେ ଆମେ ନେଇଯାଇଛେ 1/4 କପ୍ର ପାଣି, ସେଥିରେ ଦେଇଦେବା ହାଫ୍ ଚାମଚର ଲେମ୍ବୁ ରସ। ଏ ପାଣି ଭିତରେ ଗୋଟେ ଫାଳ ଲେମ୍ବୁକୁ ଆମେ ଚିପୁଡ଼ି ଦେଇଛେ। ନେକ୍ସଟ ଆଡ଼୍ କରିବା ସ୍ୱାଦ ହିସାବରେ କିଛି ଲୁଣ ଦେବା, ସେଥିରେ ନାଲି ଶୁଖିଲା ଲଙ୍କା କିଛି ହାଫ୍ ଚାମଚ ମୋଟାମୋଟି ମୁଁ ଏଠି ଆଡ଼୍ କରିଛି। ଏବେ ଆଡ଼୍ କରିଦେବା ହାଫ୍ ଚାମଚ ପାଖାପାଖି ଚାଟ୍ ମସଲା। ଧ୍ୟାନ ଦେବେ, ଚାଟ୍ ମସଲାରେ ଅଲରେଡ଼ି ଲୁଣ ଥାଏ, ତ ଆପଣ ସେଇ ହିସାବରେ ଚାଟ୍ ମସଲା ଆଡ଼୍ କରିବେ, କାରଣ ଆମେ ଆଗରୁ ଲୁଣ ଏଥିରେ ଆଡ଼୍ କରିଛେ। ଏ ସବୁଗୁଡ଼ିକ ଭଲ ଭାବରେ ଗୋଳେଇକି ଆମେ ପାଣିରେ ମିଶାଇଦେବା। ରେଡ଼ି ହେଇଗଲା ଆମର ଚଟପଟା ପାଣି ଏଇ ଦହିବରା ପାଇଁ। ଏହାପରେ ଆମେ ନେକ୍ସଟ ପ୍ରୋସେସକୁ ଜମ୍ପ କରିବା। ଏବେ ଆମେ ସେଇ ପାଣି ଭିତରେ ରଖିଥିବା ବ୍ରେଡ୍ ଗୁଡ଼ିକ ବୁଡ଼େଇବା। ବର୍ତ୍ତମାନ ପାଣିରେ ବୁଡ଼େଇଲା ପରେ ଆମେ ଏହାର ଗୋଲ ୟାକୁ ଭଲ ଭାବରେ ଚିପୁଡ଼ିକି ୟାକୁ ପ୍ରଥମେ ଗୋଲ ସେପ୍ କରିଦେଲେ। ଏହିପରି ଭାବରେ ଦେଖନ୍ତୁ, ମୁଁ ୟାକୁ ଗୋଲ ସେପ୍ କଲା ପରେ ହାତରେ ଟିକେ ପ୍ରେସ୍ କରିକି ୟାକୁ ଗୋଟେ ବରାର ସେପ୍ ଦେବି। ଯେପରି ମାର୍କେଟରେ ଆମର ବରା ତିଆରି ହୁଏ ନା, ସେହିପରି ଗୋଟେ ବରାର ୟାକୁ ସେପ୍ ଦେବା। ଦେଖିପାରୁଛନ୍ତି? ବର୍ତ୍ତମାନ ସେମ୍ ପ୍ରୋସେସରେ ବ୍ରେଡ୍ ଉପରେ ଆମେ ଦେଇଦେବା ସେ ଚଟପଟା ପାଣିକୁ। ତାପରେ ୟାକୁ ଗୋଟେ ଗୋଲ କରିଦେବା ଏପରି ଭାବରେ। ଏକ୍ସଟ୍ରା ପାଣି ଗୁଡ଼ିକ ଚିପୁଡ଼ିକି ଆମେ ବାହାର କରିଦେବା। ବହୁତ ସୁନ୍ଦର ଭାବରେ ଗୋଟେ ଆମର ବଲ୍ ତିଆରି ହେଇଯିବ। ସେମ୍ ପ୍ରୋସେସରେ ମଝିରୁ ଏଇଭଳି ଭାବରେ ଗୋଟେ ହୋଲ୍ କରିବା ଆଉ ତାକୁ ଆରାମସେ ସାଇଡ଼୍ କରିକି ରଖିଦେବା। ଆମେ ଗୋଟେ ପ୍ଲେଟ୍ ନେଇଯାଇଛେ। ନେକ୍ସଟ ଯେଉଁ ବରା ଗୁଡ଼ିକ ଆମେ ରେଡ଼ି କରିଥିଲେ ବ୍ରେଡ଼ରେ, ସେଗୁଡ଼ିକ ସଜେଇକି ରଖିଦେବା। ଆପଣ ଚାହିଁଲେ ୟାକୁ ଟିକେ ସେଟ୍ କରିବାକୁ ଫ୍ରିଜ୍ ଭିତରେ ବି ରଖିପାରିବେ ଅଧଘଣ୍ଟା ପାଇଁ, ବଟ୍ ଆମର ଏଠି ଟାଇଟ୍ ହେଇଛି ପାଗଟା, ସେଥିପାଇଁ ଆମେ ଏଠି ଫ୍ରିଜ୍ ଭିତରେ ରଖୁନେ, ଡାଇରେକ୍ଟ ଆମେ ଇନଷ୍ଟାଣ୍ଟଲି କରିବା। ଏଠି ମୁଁ ନେଇଯାଇଛି ହାଫ୍ କପ୍ ପାଖାପାଖିର ବସା ଦହି, ତାକୁ ବଢ଼ିଆ ସେ ଆମେ ଫେଣ୍ଟି ଦେଇଛେ। ନେକ୍ସଟ ଆମେ ସେଥିରେ ଆଡ଼୍ କରିବା ସ୍ୱାଦ ହିସାବରେ କିଛି ଲୁଣ, ଦବା ସେଥିରେ ନାଲି ଲଙ୍କାଗୁଣ୍ଡ, ଆଡ଼୍ କରିଦେବା କିଛି ଚାଟ୍ ମସଲା, ଏସବୁ ସାମଗ୍ରୀ ଗୁଡ଼ିକ ଆମେ ବଢ଼ିଆ ସେ ଦହି ସହିତ ଫେଣ୍ଟିକି ଆକୁ ମିଶାଇଦେବା। ତାପରେ ଏଇ ଫେଣ୍ଟା ଯାଇଥିବା ଦହି ଗୁଡ଼ିକ ଆମେ ଏ ବରା ଉପରେ ଦେଇଦେବା। ସୁନ୍ଦର ଭାବରେ ଆପଣ ବରା ଗୁଡ଼ିକ ଏଇ ଦହିରେ ବୁଡ଼େଇ ଦେବେ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ ଆଉ ବହୁତ ହି ଇନଷ୍ଟାଣ୍ଟଲି ଏଇଟା ବନିଯିବ।
ବିନା କୌଣସି ଝାମେଲାରେ ଆପଣ ପିଲାମାନଙ୍କୁ ଗୋଟେ କିଛି ଯଦି ହେଲ୍ଦି ସ୍ନାକ୍ସ ଦେବାକୁ ଚାହୁଁଛନ୍ତି, ତାହେଲେ ଏଇଠାରୁ ଭଲ ଅପସନ୍ ଆଉ କିଛି ହେଇପାରିବନି। ବ୍ରେଡ଼୍ ତ ସବୁବେଳେ ଆଭେଲେବଲ୍ ଥାଏ ଘରେ, ତ ଆମକୁ ଏଇଟା ବହୁତ ଇଜିଲି କମ୍ ସାମଗ୍ରୀରେ ବହୁତ ଚଟପଟା ଗୋଟେ ସ୍ନାକ୍ସ ଆମେ ରେଡ଼ି କରିଦେଇପାରିବା, ଘରେ ସମସ୍ତେ ପସନ୍ଦ କରିବେ। ଏ ଦେଖନ୍ତୁ, ଫାଇନାଲି ମୁଁ ଏଠି ଦେଲି କିଛି ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ। ବାସ୍, ରେଡ଼ି ହେଇଗଲା ଆମର ଇନଷ୍ଟାଣ୍ଟ ଦହିବରା। ବାସ୍, ରେଡ଼ି ହେଇଗଲା 5 ମିନିଟ୍ରେ ଆମର ଇନଷ୍ଟାଣ୍ଟ ଦହିବରା। ନିଶ୍ଚୟ ଟ୍ରାଏ କରନ୍ତୁ, ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ତଳେ ଥିବା କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବାକୁ ଭୁଲିବେନି। ପୁଣି ଥରେ ଦେଖା ହେବ ଆଉ ଗୋଟେ ଏହିପରି ନୂଆ ରେସିପିର ସହିତ। Till then, bye, take care. ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ୍ କରନ୍ତୁ।